ଆଖି ପାଉନଥିବା ଦୂର ଦିଗ୍ବଳୟ, ତା ଭିତରେ ସଜେଇ ହୋଇଥିବା ଗୋଟିଏ ଲାଜେଇ ଝରଣା, ଯିଏ ଢାଙ୍କି ହୋଇଛି ଅନାବନା ଗଛ ସହ ଗଭୀର ଗୁମ୍ଫାରେ। ପାହାଡ଼ି ଝରଣା ଅଜଣା ଉତ୍ସରେ ଏଣେ ତେଣେ ବହିଯାଇ କରୁଛି ଆନମନା। ଦେବଗଡ଼ ଜିଲ୍ଲାର ଚିରସ୍ରୋତା କୁନ୍ତୁରୀ ଘାଗି ଜଳପ୍ରପାତ, ଯେଉଁଠି ନିତି ପାହାଡ଼ରେ ଗୋଡ଼ କଚାଡ଼ି କୁଳୁ କୁଳୁ ଶବ୍ଦ କରି ଝରି ପଡୁଛି ଅବୁଝା ଝରଣା। ଘଞ୍ଚ ଜଙ୍ଗଲ ଆସି ପାହାଡ଼ି କନ୍ୟା କାନରେ କେତେ କଥା କହିଯାଉଛି। ଏହାକୁ ଦେଖି କେମିତି ବା ରହିପାରନ୍ତା ମଣିଷ? କେମିତି ତା ଶୀତଳ ପାଣିକୁ ସ୍ପର୍ଶ ନ କରି ମନକୁ ବୁଝାଇ ପାରନ୍ତା? ସେଇଥିପାଇଁ ତା ଅପରୂପ ସୌନ୍ଦର୍ଯ୍ୟ ଉପଭୋଗ ସହ ଶୀତଳ ଜଳରାଶିର ମଜା ନେଉଛନ୍ତି ଲୋକେ। ଝରଣାଟିର ତିନିଟି ସ୍ତର ରହିଥିବା ବେଳେ ଏହା ପର୍ଯ୍ୟଟକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରୁଛି। ଦେବଗଡ଼ ଜିଲ୍ଲା ହେଡକ୍ୱାର୍ଟର ଠାରୁ ମାତ୍ର 28 କିଲୋମିଟର ଦୂର ରହିଛି ଏହି ସୁନ୍ଦର ଜଳପ୍ରପାତ।
ଲୋକ ଆଜ୍ଞା ଏଠି ସବୁବେଳେ ଆସୁଛନ୍ତି ତ, ବାହାର ଦେଶରୁ ବି ଆସୁଛନ୍ତି, ଗୁଗୁଲ ସର୍ଚ୍ଚ କରିକି ଆସୁଛନ୍ତି। କିନ୍ତୁ ଏଇଟା ଦୁଃଖର ବିଷୟ ଗୋଟେ ଯେ ଏଇ ଜାଗାକୁ ରାସ୍ତା ନାହିଁ, ଗୁଗୁଲ ବି ରାସ୍ତା ବତେଇ ପାରୁନାହିଁ। କିଛି ଲୋକ ପହଞ୍ଚି ପାରୁଛନ୍ତି ତ କିଛି ଲୋକ ପହଞ୍ଚି ନ ପାରିକି ଫେରି ବି ଯାଉଛନ୍ତି।
ମାନେ ଗୋଟେ ପିକନିକ୍ ସ୍ପଟ୍ ଆଉ ଦର୍ଶନୀୟ ଜାଗା ହେବାର ଉପଯୁକ୍ତ, କିନ୍ତୁ ଏଠି ରାସ୍ତା ନାହିଁ। ଯଦି ସରକାର ରାସ୍ତା ଖଣ୍ଡେ କରିଦେଇକିରି ଏହାକୁ ମାନେ ପର୍ଯ୍ୟଟନ ସ୍ଥଳୀରେ ଘୋଷଣା କରନ୍ତେ, ତାହେଲେ ହୁଅନ୍ତା।
କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାର ପର୍ଯ୍ୟଟକ ମଧ୍ୟ ଏଠାକୁ ଆସନ୍ତି। ହେଲେ ଜଳପ୍ରପାତକୁ ରାସ୍ତାଟିଏ ନଥିବାରୁ ଚାଲି ଚାଲି ଯିବାକୁ ହୁଏ। ତେବେ ଝରଣା ନିକଟକୁ ଯିବା ପାଇଁ ରାସ୍ତା ସହ ଯାତ୍ରୀଙ୍କ ରହିବା ପାଇଁ ସୁବିଧାଟିଏ ହେଲେ ଆହୁରି ଅଧିକ ପର୍ଯ୍ୟଟକ ଆସିପାରନ୍ତେ।
ଆମେ ବହୁତ ଦିନ ଦେଖୁଛୁ ଏଇ ଜାଗା ବହୁତ ବିରାଟ ଝରଣା ଅଛି। ବହୁତ ଲୋକ ବାହାରୁ ଆସିକିରି ଦେଖି ଚାହିଁକିରି ଯାଉଛନ୍ତି। ତାକେ ରାସ୍ତାଘାଟ ସୁବିଧା କଲେ ଏଠିକି ବହୁତ ଲୋକ ଆସିକି ଦେଖି ଚାହିଁକିରି ଯିବେ।
ପୁରୀ, କଟକ ଆଡ଼ୁ ଆସି ବହୁତ ମଜା କରିକିନା ସନ୍ଧ୍ୟାରେ ଫେରି ଯାଉଛନ୍ତି ଆଜ୍ଞା। ଘର ଟିକେ ହେଲେ ଭୋଜି ଭାତ କରିକିନା ସବୁ ଯାଇତେ ଖୁସି ବାସି ହେଇକିନା।
ଜଳପ୍ରପାତର ଉନ୍ନତିକରଣ ପାଇଁ ପଦକ୍ଷେପ ନେବା ସହ ରାସ୍ତା ନିର୍ମାଣ କରାଗଲେ ଦେବଗଡ଼ ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ରରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇପାରନ୍ତା। ଦେବଗଡ଼ରୁ ବ୍ରିଜେଶ ରଞ୍ଜନ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।